ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ, ଏ ଗୁମ୍ଫାରୁ ହୋଇବ ବାହାର।
ତେବେ ଠିକ ଅଛି ମାତା, ପ୍ରଣାମ ମାତା। ଏଇ ବଚନ ଶୁଣି ବୀର ସେ ଘୁଷୁରି ବୀର ସର୍ବେ ଚକ୍ଷୁ ବୁଝିଲେ ବୀର। ଶିବ ଗଙ୍ଗେ ଯାଇ ବୀର ସେ ଯାଇ ବୀର ସିନ୍ଧୁ କୂଳ ମିଳିଲେ ବୀର। ଜୟ ଶ୍ରୀରାମ।
ଦେଖ ସର୍ବବୀରମାନେ, ଏବେ ଶୁଣ ନଳ ନୀଳ ସୁଷେଣ ଅଙ୍ଗଦ।
ମନ୍ତ୍ରୀରାଜ।
ଏବେ କି ବୁଦ୍ଧି କରିବା ଆମ୍ଭେ? ଯଦି ମାତାଙ୍କ ସନ୍ଧାନ ନ ପାଇବା, ତାହେଲେ ରାଜା ଆମର ଶିର ଛେଦନ କରିବେ।
ମନ୍ତ୍ରୀରାଜ, ନାଇଁ ମନ୍ତ୍ରୀରାଜ।
ରେ ଯାବେ ହୋଇ ଆମ୍ଭେ
ମନ୍ତ୍ରୀରାଜ।
କି ବୁଦ୍ଧି କରିବା?
ମନ୍ତ୍ରୀରାଜ।
ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା।
ନାଇଁ ମନ୍ତ୍ରୀରାଜ।
ମନ୍ତ୍ରୀରାଜ, ନାଇଁ ମନ୍ତ୍ରୀରାଜ।
ସୁଗ୍ରୀବ ଯିଏ
ହଁ ମନ୍ତ୍ରୀରାଜ।
ଏବେ 5 ମାସ
ନାଇଁ ମନ୍ତ୍ରୀରାଜ।
ମନ୍ତ୍ରୀରାଜ।
ନାଇଁ ମନ୍ତ୍ରୀରାଜ, ମନ୍ତ୍ରୀରାଜ।
ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା। ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା।
ଆଉ କାହିଁ କି କାରଣେ ମୋର ଭାଇକୁ କରିଛ ନିହତ?
ପକ୍ଷୀରାଜ,
ଆଜି ତୁମ୍ଭେମାନେ ମୋର ହେବ ଉତ୍ତମ ଭୋଜନ।
ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ହଁ ପକ୍ଷୀରାଜ।
ମାତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ।
ପକ୍ଷୀରାଜ,
ଆଉ ନ ମାରିଛୁ ତୁମ୍ଭରି ଭାଇଙ୍କୁ।
ପକ୍ଷୀରାଜ।
ହେ ପକ୍ଷୀରାଜ, ନ ମାରିଛୁ ତୁମ୍ଭରି ଭାଇଙ୍କୁ।
ହଁ ପକ୍ଷୀରାଜ।
ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ।
ହଁ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ?
ହଁ ପକ୍ଷୀରାଜ।
ହେ ରଘୁନନ୍ଦନ, ମତେ କ୍ଷମା କରିବ ପ୍ରଭୁ।
ପକ୍ଷୀରାଜ, ପକ୍ଷୀରାଜ।
ତୁମର କାର୍ଯ୍ୟରେ ମୁଁ ବାଧାପୂର୍ଣ୍ଣ କରିଅଛି।
ପକ୍ଷୀରାଜ।
ଶୁଣ ସର୍ବବୀରମାନେ, ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ।
ପକ୍ଷୀରାଜ, ପକ୍ଷୀରାଜ।
ହଁ ସର୍ବବୀରମାନେ, ରାବଣ ରଥରେ ମାତା କରନ୍ତି କ୍ରନ୍ଦନ। ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ରକ୍ଷା କର।
ପକ୍ଷୀରାଜ। ନାଇଁ ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରିଚୟ?
ପକ୍ଷୀରାଜ, ନାଇଁ ପକ୍ଷୀରାଜ।
ଶୁଣ ସର୍ବବୀରମାନେ, ଏହି ସ୍ଥାନେ ବିଳମ୍ବ କରିବା ଭଲ ନୁହେଁ ଉଚିତ।
ପକ୍ଷୀରାଜ,
ଏବେ ଏଠୁ ଲଙ୍କାଗଡ଼ ଅଟଇ 100 ଗୁଣ ପଥ।
ପକ୍ଷୀରାଜ।
ତୁମମାନଙ୍କ ମଧ୍ୟରୁ କିଏ ଯିବ ସେଠୁ ନେଇ, ତୁମେ ବି କର ସିଦ୍ଧାନ୍ତ। ଆଉ ଏକ ବାକ୍ୟ ମୋର ମନେ ରଖ ସର୍ବବୀର।
କୁହ ପକ୍ଷୀରାଜ।
ସେଇ ଦୁଷ୍ଟ ରାବଣ ସେଇ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ପକ୍ଷୀରାଜ।
ଏବେ ଆଉ ବିଳମ୍ବ ନ କରି ତୁମମାନଙ୍କ ମଧ୍ୟରୁ କିଏ ଯିବ ସେଠୁ ନେଇ, ତୁମେ ବି କର ସିଦ୍ଧାନ୍ତ।
ହଁ ପକ୍ଷୀରାଜ।
ଏବେ ଆସୁଛି ମୁଁ।
ପ୍ରଣାମ ପକ୍ଷୀରାଜ।
ଶ୍ରୀରାମ ସୁମରି ପକ୍ଷୀ, ଶ୍ରୀରାମ ସୁମରି ପକ୍ଷୀ ଚଳେ ନିଜ ସ୍ଥାନ, ହେ ଆକାଶ ମାର୍ଗରେ ପକ୍ଷୀ କରଇ ଗମନ। ମାତାଙ୍କ ବାରତା ଦେଇ, ସେ ମାତାଙ୍କ ବାରତା ଦେଇ ପକ୍ଷୀ ଚଳି ଗଲା। ସଦାଶିବ ବୋଲେ ପକ୍ଷୀ ପ୍ରଭୁ ସୁମରିଲା।
ଗବୟ ଗବୟ ନଳ ନୀଳ ଶିଷ୍ୟ ଅଙ୍ଗଦ, ଏବେ ଶୁଣ ମୋହରି ବଚନ। ଜାମ୍ବବତ ହୋଇ ଆମେ କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମେ ସମସ୍ତେ ମରିବା। ଜାମ୍ବବତ ହୋଇ ସର୍ବବୀରଙ୍କୁ ଚାହିଁନ, ଆରେ କୁହ ବୀରେ କିଏ ଯିବ ସମୁଦ୍ର ଡେଇଁ? ଆରେ ସପ୍ତ ସିନ୍ଧୁର ନିଧି ଅଟେ 100 ଗୁଣ, କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ? ଏ ଗବୟ ଗବେକ୍ଷ ନଳ ନୀଳ ଯେ ଶିଷ୍ୟଣ, ଜଣ ଜଣ କରି କୁହ ମୋ ଆଗରେ। ଗବୟ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି, ହେ ଜାମ୍ବବ ମନ୍ତ୍ରୀ, ହେନ ଯାଇପାରେ ମୁଁ।